ପୁଣି ବଜ୍ରକାପ୍ତା ଚୋରା ଚାଲାଣକାରୀ ଗିରଫ। ସାତକୋଶିଆ ଅଭୟାରଣ୍ୟର ନରସିଂହପୁର ଅଞ୍ଚଳରୁ ଗିରଫ ହୋଇଥିବା ଏହି ଅଭିଯୁକ୍ତ ଜଣକ ହେଲେ ସନ୍ତୋଷ ଘଡ଼େଇ। ସନ୍ତୋଷ ପୂର୍ବରୁ ହାତୀଦାନ୍ତ ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ। ପୂର୍ବରୁ ଗିରଫ ହୋଇଥିବା ମାଧବଙ୍କୁ ଜେରା ସମୟରେ ମିଳିଥିବା ତଥ୍ୟ ଅନୁଯାୟୀ ସନ୍ତୋଷଙ୍କୁ ଗିରଫ କରାଯାଇଛି। ସନ୍ତୋଷଙ୍କ ପରେ ବର୍ତ୍ତମାନ ବଜ୍ରକାପ୍ତା ଚୋରା ଚାଲାଣକାରୀଙ୍କ ଗିରଫଦାରୀ ସଂଖ୍ୟା 16ରେ ପହଞ୍ଚିଛି। ସନ୍ତୋଷଙ୍କ ନିକଟରୁ ମିଳିଥିବା ତଥ୍ୟ ଆଧାରରେ ଅଧିକ ତଦନ୍ତ ଜାରି ରହିଥିବା ଆଠଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି। ସନ୍ତୋଷଙ୍କ ମୋବାଇଲରୁ ମିଳିଥିବା ତଥ୍ୟକୁ ତର୍ଜମା କରାଯାଉଛି। ଏଥିସହିତ ଚୋରା ଚାଲାଣକାରୀଙ୍କ ମୋବାଇଲରୁ ତଥ୍ୟ ବାହାର କରିବା ପାଇଁ ସାଇବର କ୍ରାଇମ୍ ସେଲ୍ର ସହାୟତା ନିଆଯାଇଛି। ବଜ୍ରକାପ୍ତା ଚାଲାଣରେ ଇଣ୍ଟରନେଟ୍ ଓ ହ୍ୱାଟ୍ସଆପ୍ର ବ୍ୟବହାର ନେଇ ଗତ କିଛିଦିନ ତଳେ ହଇଚଇ ହୋଇଥିଲା। ଏହାପରେ ବନ ବିଭାଗ ଗିରଫଦାରୀ ପ୍ରକ୍ରିୟାକୁ ଜୋର କରିଥିଲା।
ସାଙ୍ଗରେ ଆଉ ଜଣେ ଗିରଫ ହେଇଛି, ଯିଏକି ଗୋଟେ ଥିଲା ହାତୀ ବେପାରୀ, ଦାନ୍ତ ବେପାର କରୁଥିଲା। ସେ ଆସିଛି, ତାଠୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି। ଆଉ ବହୁତ ଲୋକ ସବୁ ଫେରାର ହେଇଛନ୍ତି, ଯେଉଁ ଯେଉଁ ନାଁ କହୁଛନ୍ତି। ତେଣୁ ଆମେ ସାଇବର ପୋଲିସଙ୍କର ହେଲ୍ପ ନେଉଛୁ। ସେମାନଙ୍କ ଟେଲିଫୋନ୍ ଆଉ ଯେଉଁ ସେଲଫୋନ୍ ସେଗୁଡ଼ାକ ତାଙ୍କର ସବୁ ବା ତାଙ୍କର ଯାହା କିଛି ଲିଙ୍କ ଅଛି ସେଗୁଡ଼ାକୁ ସବୁ ଆମେ କରୁଛୁ, ତାକୁ ଫଲୋ କରୁଛୁ।
ସାଇଡ୍ ଦେଲୁ ବ୍ରଜ, ସେପଟେ ସାଇଡ୍ ଦେଇ ଯୁଆଡ଼େ ଯାଉଛି ଯାଉ, ସାଇଡ୍ ଦେଇଦିଅ, ସେଠି ଯାଉ। ଆପଣ ଆଗକୁ ଯାଆନ୍ତୁ।
ସବୁ କାମ ସରିଛି? ଜଟକିରେ ବସନ୍ତୁ, କାମ।